ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, କଳିଯୁଗ ଅର୍ଥାତ୍ ଆଜିର ସମୟରେ ଯେଉଁ ଭଗବାନ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେ ହେଉଛନ୍ତି ଭଗବାନ ଶ୍ରୀ ହନୁମାନ। କାରଣ ଭଗବାନ ରାମ ସ୍ୱୟଂ ହନୁମାନଙ୍କୁ ବରଦାନ ଦେଇଥିଲେ କି ସେ କଳିଯୁଗରେ ସକ୍ରିୟ ରହି ଭକ୍ତଙ୍କ ଦୁଃଖ ଦୂର କରିବେ। ଏହି କ୍ଷେତ୍ରରେ ଆମ ଜ୍ୟୋତିଷମାନେ କହନ୍ତି କି ହନୁମାନଙ୍କ ସହିତ ଜଡ଼ିତ କିଛି ଉପାୟ ଯଦି ମଙ୍ଗଳବାର ଦିନ କରିବେ, ସେତେବେଳେ ଆପଣଙ୍କ ଯାହା ମଧ୍ୟ ମନୋକାମନା ଥିବ ତାହା ବହୁତ ଜଲ୍ଦି କିଛି ସମୟରେ ନିଶ୍ଚୟ ଭାବରେ ପୁରା ହୋଇଯିବ। କାରଣ ମଙ୍ଗଳବାର ଦିନଟି ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଭଲ ଦିନ ମାନାଯାଏ। ଏହି ଦିନ ହନୁମାନ ପୃଥିବୀରେ ଅବତାର ନେଇଥିଲେ, ଅର୍ଥାତ୍ ଏହି ଦିନ ହନୁମାନଙ୍କ ପୂଜା ପାଇଁ ବହୁତ ଶୁଭ ହୋଇଥାଏ। ଆଉ ଏହି ଦିନ ମଙ୍ଗଳବାର ଏଥିପାଇଁ ରଖାଯାଇଛି କି ଏହି ଦିନ କରାଯାଇଥିବା ପୂଜା ପାଠ ଆଉ ଉପାୟ ଦ୍ୱାରା ଆପଣଙ୍କ ଶୀଘ୍ର ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ଯଦି ଆପଣ ଋଣ ଆଉ ଟଙ୍କାର ଅସୁବିଧା ସହିତ ଜଡ଼ିତ ଅଟନ୍ତି, ଆଉ କିମ୍ବା ଯଦି ଆପଣ ଚାହୁଁଛନ୍ତି କି ଆପଣ ଅତି ଶୀଘ୍ର ମାଲାମାଲ ହୋଇଯିବେ, ଧନର ଅଭାବ ଯୋଗୁଁ ଆପଣଙ୍କ ଖୁସି କମ ହେଉଛି, ଯଦି ଆପଣଙ୍କ କୌଣସି ମନସ୍କାମନାକୁ ପୁରା କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ନାମକୁ ଜପିବା ସମୟରେ ଏହି ଖାସ ଉପାୟକୁ ନିଶ୍ଚୟ ଭାବରେ କରନ୍ତୁ। ଏହି ଉପାୟ ପାଇଁ ଆପଣଙ୍କୁ ଗୋଟିଏ ଲେମ୍ବୁ ଏବଂ ଚାରୋଟି ଲଙ୍କା ଦରକାର ଅଛି ଏବଂ ସେହି ଲେମ୍ବୁ ଉପରେ ଆପଣ ନାଲି କୁଙ୍କୁମ ସାହାଯ୍ୟରେ ରାମ ବୋଲି ଲେଖିଦିଅନ୍ତୁ ଏବଂ ସେହି ଲେମ୍ବୁରେ ଚାରୋଟି ଲଙ୍କା ଲଗାଇ ଦିଅନ୍ତୁ। ଏହାପରେ କୌଣସି ହନୁମାନ ମନ୍ଦିରକୁ ଯାଇ ତାହାକୁ ସମର୍ପିତ କରିଦିଅନ୍ତୁ, ଅର୍ଥାତ୍ ହନୁମାନଙ୍କ ପାଦ ତଳେ ତାହାକୁ ନେଇ ରଖିଦିଅନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଠାରେ ବସି ହନୁମାନ ଚାଳିଶା ପୁରା ଶ୍ରଦ୍ଧା ଭାବରେ ପଢିବାକୁ ହେବ। ପରେ ଫ୍ରେଣ୍ଡସ୍, ସେହି ଲେମ୍ବୁକୁ ସେହି ସ୍ଥାନରୁ ନେଇ କୌଣସି ପବିତ୍ର ଗଛ ଅର୍ଥାତ୍ ଅଶ୍ୱତ୍ଥ ଗଛ କିମ୍ବା ବରଗଛ ତଳେ ଥିବା ମାଟିରେ ପୋତି ଦିଅନ୍ତୁ। ଏହାପରେ 3ଥର ଭଗବାନ ରାମଙ୍କ ନାମ ନିଅନ୍ତୁ ଏବଂ ନିଜର ମନୋକାମନା ମନେ ମନେ କହିଦିଅନ୍ତୁ ଏବଂ ଏହା କରିସାରିବା ପରେ ଚୁପଚାପ ନିଜ ଘରକୁ ଫେରି ଆସନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧୀୟ ବା କୌଣସି ସମସ୍ୟା ଅଛି, ତାହା ଜଲ୍ଦି ପୂରଣ ହୋଇଯିବ। ଯଦି ଫ୍ରେଣ୍ଡସ୍, ଏହାକୁ ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ସମ୍ପୂର୍ଣ୍ଣ ଭକ୍ତିର ସହିତ କରୁଛନ୍ତି, ସେତେବେଳେ ଭଗବାନ ହନୁମାନ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିଦେବେ ଏବଂ ଆପଣଙ୍କ ସବୁ ମନୋକାମନା ଜଲ୍ଦି ପୂରଣ କରିଦେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଖାସ୍ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।